ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତେବେ ଆଜି ଆସି ପହଞ୍ଚି ଯାଇଛି ଆଉ ଜଣଙ୍କ ଘର, ଯେଠିକି ମୁଁ ଆପଣଙ୍କୁ କହିଥିଲି ଯେ ଆଜି ଗୋଟେ ସୁକୃତ ଅଛି, ଯେଟା ମୁଁ ଆପଣଙ୍କ ପାଖରେ ଗୋଟେ ବି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରିନି ଆଉ ବହୁତ ହିଁ ବ୍ୟସ୍ତ ଥିଲି। ସକାଳୁ ଘର କାମ ସାରିକି ଆଉ ଯାଇଥିଲି। ତ ଖାଲି ଗୋଟେ ଛୁଆ ନେଇଥିଲି, ଯେଉଁଟାକି ତିତଲି ମୋ ସାଙ୍ଗରେ ଯାଇଥିଲା, ବାବୁ ଘରେ ଥିଲା। ତ ତାଙ୍କର ଆଜି ଯେହେତୁ ସୁକୃତ ଥିଲା, ସେଇଥିପାଇଁ କାମ ଟିକେ ବହୁତ ହିଁ ଭିଡ଼ ଥିଲା। କାମର ଭିଡ଼ ଥିଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ମୋତେ ବି ପ୍ରୋବ୍ଲେମ୍ ହେଲା। ତ ମୁଁ ଯାହା ଘର ବାହାଘର ଯାଇଥିଲି, ତାଙ୍କରି ଭିଡ଼ିଓ ଗୋଟେ ଆପଣଙ୍କ ପାଖରେ ସେୟାର କରିଥିଲି। ଆଶା କରିବି ଆପଣମାନେ ସେ ଭିଡ଼ିଓଟିକୁ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଏ କନ୍ୟା ଜଣକ ଆମର ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, କେଜାଣି ମୁଁ ଜାଣିପାରୁନି ନା ଶାଢ଼ୀ ଦେଖିଲେ ସମସ୍ତେ, ମାନେ ଶାଢ଼ୀ ପିନ୍ଧା ପରେ ସମସ୍ତେ ଭଲ ଦେଖାଯାଆନ୍ତି ନା ଆଜି ବହୁତ ଖୁସିରେ ଅଛନ୍ତି ବୋଲି ଏମିତି ଦେଖାଯାଉଛି, ମୁଁ ଜାଣିପାରୁନି। ସବୁଦିନ ତାଙ୍କୁ ଯାଇକି ଦେଖୁଛି ସ୍କୁଲରେ, କିନ୍ତୁ ଆଜି ତାଙ୍କ ଚାହାଣୀ ଟିକେ ଅଲଗା ଅଲଗା ଲାଗୁଛି। ଦେଖୁନାହାନ୍ତି, ସେ ଏତେ ଖୁସି ଆଜି। ତ ଚାଲନ୍ତୁ, ମୁଁ ଆମର ରୀତିନୀତି ଅନୁସାରେ ଯେଉଁ ଯେମିତି ହେଉଛି, ଯେମିତି ହେବ ବି ମୁଁ ଆପଣମାନଙ୍କୁ ପୁରା ସେୟାର କରିବି କେମିତି କରାହୁଏ। ଆମର ଜାତି ହେଉଛି ଆମେ କୁଡ଼ମୀ ଜାତିର। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର ଯେମିତି ବ୍ରାହ୍ମଣ ଆଣିକି ପୂଜା କରନ୍ତି, ଆମର ସେମିତି ବ୍ରାହ୍ମଣ ନୁହଁ, କେବଳ ଆମର ଭାଷାରେ ପିନ୍ଧାଣି ହିଁ କୁହନ୍ତି। ସୁକୃତ ତ ଓଡ଼ିଆ ଭାଷା, ତ ପିନ୍ଧାଣି କେମିତି ହୁଏ, ପିନ୍ଧାନ୍ତି ବୋଲିକି ହୁଏ, ତ ତାଙ୍କର ଆଜି ବରଣ କରି ନେବେ ବୋଲିକି ହୁଏ। ତ ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟିକୁ। ଶଙ୍ଖ ହୁଳହୁଳି ଶବ୍ଦରେ କନ୍ୟା ବାହାରୁଛି ବାହାରକୁ, ଆଉ ସିଧା ଏତେ ଲମ୍ବା ଗୋଟେ ହାତେ, ପୁରା ହାତେ ଲମ୍ବାର ଓଢ଼ଣା ଟାଣିକି ବାହାରିଛନ୍। ମୁଁ ଭାବୁଛି ତାଙ୍କ ବାଟ ଦେଖାଯାଉଥିବ ତ, ସିଏ ଯେମିତିକି ଢାଙ୍କି ହେଇକି ବାହାରିଛନ୍। ତ ଯାହା ହଉ, ସେ ଆରାମରେ ଆରାମରେ ପହଞ୍ଚି ଯାଉନ୍। ଶୁଭ ଶଙ୍ଖ ଶବ୍ଦରେ ଘରୁ ବାହାରିକି ସିଧା ଯାଇକି ପହଞ୍ଚିଲେ ଆଜିର ମଣ୍ଡପରେ। ତ ସିଧା ଯାଇକି ସେଇଠି ପହଞ୍ଚିଲେ। ଆଉ ଆଜି ଏତେ ଭିଡ଼ ଏଇଠି, ମୁଁ ଆଉ ଜାଣିପାରିଲିନି ଯେ ତାଙ୍କୁ ମୁଁ କେଠି ଠିଆ ହେଲେ ମୁଁ ତାଙ୍କୁ ଟିକେ ଭଲସେ ଦେଖିପାରିବି। ତ କେଞ୍ଚା କେଞ୍ଚି ହେଇକି ଯଦି ଗୋଟେ ଜାଗାରେ ପଶିଲି, ଯାଇକି ଦେଖିଲା ବେଳକୁ ସାଇଡ଼୍ ହେଇଗଲା। ଆଉ ଇଏ ଆମର ଥିଲେ, ଆମର ଭାଷାରେ କହନ୍ତି କନ୍ୟା, କନ୍ୟା ଘର ହେଲେ କନ୍ୟା ବଗାଳ, ବର ହେଲେ ବର ବଗାଳ। ତ ଇଏ ଆମର ବସିଲେ, ଯେଉଁଟାକି ତାଙ୍କର ଭାଉଜ ଥିଲେ, ଆଉ ଭାଉଜ ନେଇକି ସାଙ୍ଗରେ ବାହାରିଥିଲେ। ଏବେ ଦେଖନ୍ତୁ, ଆମ ରୀତିରେ, ଆମ ପରମ୍ପରାରେ କେମିତି ହେଉଛି, ଯେଉଁଟାକି ବରଣ କରିବା ପାଇଁ ଆଗେ ସାନ ଭାଇ ଆସିକି ତାଙ୍କର ପ୍ରତ୍ୟେକଟା ଜିନିଷପତ୍ର, ମାନେ ତାଙ୍କ ଘରକୁ ନେବା ପାଇଁ କି ଯେ ତୁମେ ଆମର ହେଲ ବୋଲିକି ସେତିକି ବରିଥାନ୍ତି। ତାପରେ ଯାଇକି ବାହାଘର ଦିନ ଆଉ ଥରେ ହୁଏ, ଲଗ୍ନ ଧରା ବେଳକୁ ଆଉ ଥରେ ହୁଏ। ତ ସେମିତି ତ ଏଇଠି ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଛି ଯେ କେତେବେଳେ କି ହେଉଛି ଆଉ କେତେବେଳେ କି ଦେଉଛନ୍ତି। କାମ ଯିଏ କରୁଛନ୍ତି ସିଏ ହେଉଛି ବରର ସାନ ଭାଇ। ତ ସାନ ଭାଇ ସମ୍ପର୍କରେ ମୁଁ ପ୍ରକୃତରେ ଜାଣିନି, ସେଇଟା ତାଙ୍କର ନିଜର କି କାକା ପୁଅ। ତ ସେ ଆମର ସାନ ଭାଇ ହିଁ କରନ୍ତି, ସେ ଯିଏ ବି ହେଇଥାଉ, ତାଙ୍କ ଘର ହଉ କି ବାହାରେ ହଉ। ତ ପ୍ରଥମ ଚନ୍ଦନ ଟିକା ଟିକେ ଲଗେଇ ଦେଇ ସାରିଲା ପରେ ଯାଇକି ତାପରେ ପ୍ରତ୍ୟେକଟା କାମ ଆରମ୍ଭ ହୋଇଥାଏ ଆମର। ଚନ୍ଦନ ଟିକାରୁ ଆରମ୍ଭ କରି ମିଠେଇ ଖୁଆ ପର୍ଯ୍ୟନ୍ତ, ଫୁଲହାର ଦେବା ପର୍ଯ୍ୟନ୍ତ, ତାଙ୍କୁ ଆଣିଥିବା ଉପହାର ସହ ସବୁ ସେମାନେ ସାଙ୍ଗରେ ନେଇକି ଆସିଥାନ୍ତି। ଆଉ ତାଙ୍କର ସାଙ୍ଗରେ ଦେଖୁଛନ୍ତି ନା ସମସ୍ତେ, ଆପଣମାନଙ୍କ ଯେମିତି ବ୍ରାହ୍ମଣ ସଜ ଆସିଥାଏ, ବ୍ରାହ୍ମଣ ଗୋଟେ ଅଧିକ। ତ ଆମର ଏଠିରେ ବ୍ରାହ୍ମଣ ନଥାଏ, ଆମ ଜାତିରେ ପ୍ରକୃତରେ ବ୍ରାହ୍ମଣ ପୂଜା ନୁହଁ। ତ ସେଇଥିପାଇଁ ଆମେ ଆଉ ବ୍ରାହ୍ମଣ ପୂଜା ନ କରିକି ଏଇ ପୂଜା ହିଁ କରିଥାଉ, ଯେଉଁଟାକି ଆମର ଚାଲି ଆସିଛି, ଆମେ ପୂର୍ବରୁ ଯାହାକୁ ମାନିଛୁ ଆଉ ଏବେ ବି ମାନି ଆସୁଛୁ ତାଙ୍କୁ, ସେଇଟା ସବୁ ବୁଡ଼ି ନଯାଉ ସେଇଥିପାଇଁ। ତ ଏଇଟା ପିନ୍ଧେଇବା ଜିନିଷ ହେଉଛି କାଠମାଳା। ପ୍ରଥମ ହେଉଛି କାଠମାଳା ଦିଆହୁଏ, ତାପରେ ଏ ଧାତୁର ହଉ କି ହାରଟେ ହଉ, ଯାହା ବି ହଉ, ଯିଏ ଯେମିତି ପାରନ୍ତି। ତ ଆଜିକା ପାଇଁ କାଠମାଳା ଦରକାର ହୁଏ, ଯେଉଁଟାକି କାଠମାଳା ଗୋଟେ ବେକରେ ବାନ୍ଧା ହୁଏ। ତ ଦୁଇ ଜଣ ଯାକର ଯେହେତୁ ସୁକୃତ ପାଇଁ ପିନ୍ଧେଇବା ଜିନିଷ ହେଉଛି ଏଇଟା ପ୍ରଥମ। ଚନ୍ଦନ ଟିକେ ଲଗେଇ ସାରିଲା ପରେ ଯାଇକି ୟାକୁ ପିନ୍ଧା ହୁଏ। ଆଉ ଏ ପିନ୍ଧାଣି ସରିଲା ପରେ ବା ସୁକୃତ ସରିଲା ପରେ ଯାଇକି ଟିକେ ଟିକେ ପରିଚୟ ହୁଅନ୍ତି ସମସ୍ତେ, କଥାବାର୍ତ୍ତା, ଯେତିକି ପରିବାର ଲୋକ ଆସିଥାନ୍ତି ଆଜିଠୁ ପରିଚୟ ହେଇଯାଆନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମିଶନ୍ତି ବି। ତ ଆଜି ଟିକେ ଥଟ୍ଟା ମଜା, ବହୁତ ବହୁତ ମଜାମସ୍ତିରେ ଦିନଟା କଟିବାର ଅଛି। ତ ଦେଖୁନାହାନ୍ତି, ମୁଁ ଯେମିତି କହିଲି ଯେ ଚନ୍ଦନ ଟୀକା ଦେଇ ସାରିଲା ପରେ ଯାଇକି କାଠମାଳା ଗୋଟେ ପିନ୍ଧେଇ ଦେଲେ, ତାପରେ ଯାଇକି ଫୁଲହାର। ଫୁଲହାର ଦୁଇ ଜଣ ଯାକକୁ ଦିଆହୁଏ। ତ ଯେହେତୁ ସେ ତାଙ୍କଠୁ ସାନ, ସେଇଥିପାଇଁ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ ବି ଦରକାର ହୁଏ। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ବାହାଘର ଆରମ୍ଭ ପାଖରୁ।
ଶେଷ ହିଁ ହୁଏନି। ଏଇ ତ ଆରମ୍ଭ ହେଲା। ଆଉ ଯେଉଁଟାକି ପ୍ରଥମ ଥର ଗୋଟେ କନ୍ୟା ହଉ କିମ୍ବା ବର ହଉ ଫେସ୍ କରିଥାଏ, ଦେଖୁନାହାନ୍ତି। ତ ପ୍ରଥମ ଏଇ ହେଉଛି ତାଙ୍କର ଭଉଣୀ, ଯେଉଁଟାକି କାନଫୁଲ ଆଣିକି ଦେଲେ। କାନଫୁଲ ଗୋଟେ ପିନ୍ଧାଣି କୁହନ୍ତି ସେଇଥିପାଇଁ ଯେ ତାଙ୍କୁ ଯେଉଁ କାଠବାଣଟା ଦେଇଦେଲେ ନୁହେଁ, ଆଗରୁ ଏଇଟାରେ ହିଁ ଚାଲୁଥିଲା। ଏଇନା ସିନା କେତେ ରକମ କେତେ ଧାତୁ ବାହାରିଛି, ସମସ୍ତେ ଆଣିକି ଦେଉଛନ୍ତି। ତ ଖୁସିରେ ଯାଅ, ତାଙ୍କ କାନଫୁଲ ଗୋଟେ କାନଫୁଲ ଦୁଇ ଭାଇ ଭଉଣୀ ଦେଇଦେଲେ। ତାପରେ ଆରମ୍ଭ ହେଲା ମିଠା ଖୁଆଖୁଇ। ଏଇଠୁ ସାନ ବୋଲି ପରିଚୟ, ଭାଉଜ ଡାକର ପ୍ରଥମ ଆରମ୍ଭ। ଆଉ ତାଙ୍କର ଯେତେ ଭଲ ପାଇବା ସମସ୍ତେ ଆସିକି ଅଜାଡ଼ି ଦିଅନ୍ତି, ଯେହେତୁ ନୂଆ କରିକି ତାଙ୍କରି ଘରେ ବୋହୂ କରିକି ରଖିବେ ସେମାନେ। ତ ସେଇ ହିସାବରେ ସମସ୍ତେ ତାଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଖେଇଥାନ୍ତି। ବର ହଉ କି କନ୍ୟା ହଉ, ସମସ୍ତଙ୍କର ମୁଣ୍ଡିଆ ମାରି ମାରି ହାଲତ ଖରାପ ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାହାଘରରେ ବି ଦେଖେଇଥିଲି, ଏମିତି ବାହାଘର ଭିଡ଼ିଓ ଗୋଟେ ନେଇ ଆସିଥିଲି। ତ ପ୍ରଥମରୁ ଦେଖା ଚାହାଁ ପାଖରୁ ବାହାଘର ସରିବା ପର୍ଯ୍ୟନ୍ତ ମୁଣ୍ଡିଆ ମାରି ମାରି ହାଲତ ଖରାପ ହେଇଯାଇଥିବ। କେନା ଆମର ବର ଦେଖା ପାଖରୁ, ସେ ଦେଖା ଚାହାଁ ପାଖରୁ ବାହାଘର ପର୍ଯ୍ୟନ୍ତ ଖାଲି ମୁଣ୍ଡିଆ ହିଁ ମାର, ମୁଣ୍ଡିଆ ହିଁ ମାର। ତ ଯାହା ହଉ, ଏଇଟା ବର କନ୍ୟାଙ୍କର ଗୋଟେ ନୂଆ ଅନୁଭୂତି ଥାଏ। ସମସ୍ତଙ୍କର ଆଶୀର୍ବାଦ ସେମାନେ ଚାହିଁଥାନ୍ତି ଆଉ ସେଇଥିପାଇଁ ପ୍ରତ୍ୟେକ ବଡ଼ ଲୋକମାନଙ୍କ ପାଖରୁ ଆଶୀର୍ବାଦ ନିଆ ହୁଏ ମୁଣ୍ଡିଆ ମାରିକି। ତ ଏଇଠି ଯେତିକି ପର୍ଯ୍ୟନ୍ତ ଥିଲି, ମୁଁ ସାମ୍ନାକୁ ତ ଯାଇପାରିଲିନି, ଗୋଟେ ଜାଗାରେ କେଞ୍ଚି ହେଇରହିଲି। ମୁଁ ଚେଷ୍ଟା କରିଛି ଯେତିକିଟା ପାରିଛି ଆପଣମାନଙ୍କୁ ଦେଖେଇବାକୁ। ତ ଯେତିକି ଜିନିଷ ଆଣିଥିଲେ ସେମାନେ ଦେଇ ସାରିଲେ। ଆମର ପିନ୍ଧା ପିନ୍ଧି ଜିନିଷ, ସଜ ଜିନିଷ ଯେତେ ଆଗୁଆ ଦେଇଦିଅନ୍ତି, ଯେଟାକି କନ୍ୟା ଆମର ସଜ ହେଇକି ଆସିବ। ସଜ ହେଇ ସାରିଲା ପରେ ସେ ତାଙ୍କର ଗହଣା ଉପହାର ଯେତିକି ଆଣିଥାନ୍ତି ଏଇଠି ହିଁ ଦିଅନ୍ତି।
এখন লম্বা হাত করে এখন চুমা খা।
ତ ଆମର ସଜ ଯେମିତି ଫୁଲ ଆମର ଥାଳିର ବନ୍ଦେଇବା ପାଇଁ ଯେତିକି ଜିନିଷ ଦରକାର ହୁଏ, ଆଉ ସେମାନେ ଆଣିଥିବା ମିଠା, ଯେକୌଣସି ଜିନିଷ, ଖାଇବା ଜିନିଷ ସମସ୍ତଙ୍କ ବଣ୍ଟା ଯାଇଥାଏ, ସମସ୍ତଙ୍କର ଆଶୀର୍ବାଦ ପାଇଁ, ଯେ ସମସ୍ତେ ଯେମିତି ଆସିଥିଲେ, ଆସିକି ଯେ କନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସୁଖ ପାଇଁ କିଛି କାମନା କରନ୍ତୁ। ସେଇଥିପାଇଁ ସମସ୍ତଙ୍କୁ କାହାରି ମନ କଷ୍ଟ ନ କରିକି ଯେତିକି ଆଣିଥିବେ ସମସ୍ତଙ୍କ ଭିତରେ ବାଣ୍ଟା ହୁଏ। ବ୍ରାହ୍ମଣ ବାହାଘରେ ଯେମିତି ହୁଏ ଯେ ଖାଲି ମାନେ 33 କୋଟି ଦେବାଦେବୀଙ୍କୁ ଡାକିକି ଆଉ ପୂଜା କରାଯାଇଥାଏ, ପ୍ରତ୍ୟେକଟା କାମରେ ଦେବାଦେବୀଙ୍କୁ ସାକ୍ଷୀ ରଖାଯାଇଥାଏ। ଏଠି ସେମିତି ଆମର ପିନ୍ଧାଣି ଯେତେବେଳେ ହୁଏ, କିଛି ଲୋକଙ୍କ ଦେଖିଥିବେ ଏଇ ସୁକୃତ ବେଳକୁ ବ୍ରାହ୍ମଣ ଆଣିକି ପୂଜା କରାହୁଏ, କିନ୍ତୁ ଆମର ସେମିତି ହୁଏନି, ତ ଆମେ କରିନଥିଲୁ। ଏଇଟା ଘର ଘର ଆଉ ବଡ଼ ଲୋକଙ୍କର ଆଶୀର୍ବାଦ ଭିତରେ ହିଁ ସବୁ ହେଇଥିଲା। ଆଉ ଗୋଟେ ମୁଁ ବହୁତ ଚେଷ୍ଟା କରିଥିଲି ତାଙ୍କର ଫଟୋ ଗୋଟେ ନେବା ପାଇଁ, ଯେଉଁଟାକି ସାମ୍ନାକୁ ଗଲାବେଳକୁ ସିଏ ଓଢ଼ଣା ଟାଣି ଦେଉଛନ୍ତି, ସାଇଡ଼କୁ ଆସିଲା ବେଳକୁ ତାଙ୍କର ମୁହଁ ମୂଳରୁ ଦେଖାଯାଉନି। ତ ଏତେ ଚେଷ୍ଟା ପରେ ବି ମୁଁ ଗୋଟେ ତାଙ୍କୁ ମାନେ ପୁରା ଆପଣମାନଙ୍କୁ ଦେଖେଇ ପାରିଲିନି, ଖରାପ ଲାଗିଲା ଗୋଟେ। ଏତେ ଦୂର ଯାଇକି ବସିଲା ପରେ ବି, ଆଉ ଏମିତି ଟେଣ୍ଟଟା ଘେରା ହେଇଥିଲା ନା, ମୁଁ ଯେଇଠି ପାରିବି କହୁଛି ସେଇଠି ଗୋଟେ ଖୁଣ୍ଟରେ ଯାଇକି ବାଜୁଛି। ତ ଯାହା ହଉ, ଚେଷ୍ଟା କରିଛି, ଯେମିତି ପାରିଛି ସେମିତି ଆପଣଙ୍କ ପାଖରେ ରଖିଛି। ଆଉ ଆପଣମାନେ ଏବେ ଦେଖି ବି ସାରିଲେଣି ଯେ ଆମର ସୁକୃତ କେମିତି ହୁଏ। ଆଉ ସୁକୃତ ହେଲା ପରେ ଏମାନେ ହେଉଛନ୍ତି ଦୁଇ ଭଉଣୀ କନ୍ୟାର, ଯିଏକି ଖୁଣ୍ଟ ମୁଣ୍ଡା ରକମ ଦୁଇ ଜଣ ଯାକ ଆସିକି ଦୁଆର ମୁହଁରେ ବସିଛନ୍ତି। ଦୁଇ ଜଣଙ୍କୁ ଦୁଇଟା ଶଙ୍ଖ ଦେଇକି ବସେଇ ଦେଇଥିଲେ। ଜଣେ ତାଙ୍କର ଶଙ୍ଖ ଫୁଙ୍କିଲେ, ଆଉ ଜଣେ ଖାଲି ଏମିତି ନି ବସିଥିଲେ, କହୁଛି ମୁଁ ମୋର ପାରିବିନି ବାବା ଶଙ୍ଖ ଫୁଙ୍କି। ତାପରେ ବଣ୍ଟା ହେଇଥିଲା ବର ଘରୁ ଯେତିକି ମିଠା ଆସିଥିଲା, ସମସ୍ତଙ୍କ ଭିତରେ ଅଳ୍ପ ଅଳ୍ପ କରିକି ବାଣ୍ଟି ଦେଇଥିଲା। ତାପରେ ଆରମ୍ଭ ହୁଏ ଯେଟା ମୁଁ ଆପଣମାନଙ୍କୁ କହିଲି ଏବେ ଯେ ମୁଣ୍ଡିଆ ମାର। ସମସ୍ତଙ୍କୁ ଗାଁ ପାଖାପାଖି, ଆମର ନା ପାଖ ଘର ପାଖାପାଖି ଯେତିକି ଜଣଙ୍କୁ ବି ଡାକା ହେଇଥିଲା, ସମସ୍ତେ ପଳେଇ ଆସିଥିଲେ। ଆଉ ଏ କନ୍ୟା ଆଉ ତାଙ୍କ ଭାଉଜ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇକି ତାଙ୍କ ବାଟରେ ଚାଲିଗଲେ। ଆଉ ଜଣଙ୍କର କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ତ ତାଙ୍କ ଘରୁ ଯେତିକି ଆସିଥାଏ ସବୁ ପିନ୍ଧା ଜିନିଷ ତ ସମସ୍ତଙ୍କ ପାଖରେ ବାଣ୍ଟି ହୁଏନି, କିନ୍ତୁ ଗୋଟେ ଜିନିଷ ବଣ୍ଟା ହେଇଥାଏ, ସେଇଟା ହେଉଛି ଅଳତା। ତ ଅଳତାଟା ସମସ୍ତଙ୍କ ପାଦରେ ଥିବା ଦରକାର ଯେ ସେମାନେ ଆସିଛନ୍ ଆଉ ଆମେ ଯାଇଥିଲେ ସେଇଠି ବର ଘରୁ ଏଇଟା ଦେଇଛନ୍। ତାପରେ କୁହନ୍ତିନି ବାହାଘର ସରିଲେ ବେଦି ମୁହଁ ପୋଡ଼ା, ସେଇଥିପାଇଁ ତ ସବୁ କାମ ସରିଲା ପରେ ଆମେ ବି ବସି ଯାଇଥିଲୁ। ଲାଷ୍ଟ କାମ ଯେଟା ଥାଇକି ଖାଇବା ପିଇବା, ସିଧା ଯାଇକି ରୁମ୍ରେ ବସି ପଡ଼ିଲୁ ଆଉ ବସିକି ଖାଇକି ଘର ପଳେଇ ଆସିଲୁ। ଘର ଆସିକି ପହଞ୍ଚିଲା ବେଳକୁ ଦେଖ ନା, ଖାଲି 7ଟାରୁ 8ଟା ବାଜିକି ନାହିଁ, ହାତୀ ହାତୀ ଶବ୍ଦରେ ଆମେ ସମସ୍ତେ ଆସି ବସିଥିଲୁ ଏଇଠି ନିଆଁ ପାଖରେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।